Everyone, good morning. ନାଇଁ, ମୁଁ ଉଠିକି ଅଧଘଣ୍ଟା ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ ଗୁଡ୍ ମର୍ଣ୍ଣିଂ ମୁଁ ଆପଣମାନଙ୍କୁ କହିନଥିଲି। ତ ଏବେ ମୁଁ ଯାଇକି ଟିକେ ସକାଳୁ ସକାଳୁ ଯାଇକି ଟିକେ ଫ୍ରେଶ୍ ହାୱା ଖାଇକି ଆସି ସାରିଲା ପରେ, ତାପରେ ସକାଳୁ ଯେଉଁ କାମ ଆମର ଷ୍ଟାର୍ଟ କରନ୍ତି। ମୁଁ ଶୋଇକି ଉଠିଲା ପରେ ବି ଏମିତି ଅଳସୁଆ ଲାଗୁଛି, ଯେମିତି ଏବେ ଯାଇକି ପୁଣି ଥରେ ଶୋଇପଡ଼ିଲା, 2-3 ଘଣ୍ଟା ଉଠିବେନି। ତ ମୋ ହଜବେଣ୍ଡ ଉଠିକି ବସିଛନ୍ତି, ପୁଅ ଏଇଠି ଶୋଇଛି, ଝିଅ ଏଇଠି ତଳେ ଖେଳୁଛି। ତ ଟିକେ ଆମେ ଫ୍ରେଶ୍ ହାୱା ଖାଇକି ଆସିବା, ଚାଲନ୍ତୁ। ତ ସାଙ୍ଗମାନେ, ରାତିରେ ମୁଁ ଅଣ୍ଡା ତରକାରୀ କରିଥିଲି, ଅଣ୍ଡା କରି ତାକୁ ମାନେ ମୁଁ ଟିକେ ଲେଟ୍ ରୋଷେଇ କରିଥିଲି। ମୁଁ ଭାବିଲି ତାକୁ ଟିକେ ଥଣ୍ଡା ହେଇଗଲେ ଫ୍ରିଜରେ ରଖିଦେବି ରାତିରେ। ମୁଁ ଆଉ ଶୋଇପଡ଼ିଛି, ମନେ ନାହିଁ ରଖିବା ପାଇଁ। ତ ତିନିଟା ଅଣ୍ଡା ହେବା ଭିତରେ ଅଛି, ବଟ୍ ଖରାପ ହେଇଯାଇଛି। ଅଣ୍ଡା ସାଙ୍ଗରେ ଆଳୁ ସବୁ ଝୋଳ। ମୁଁ ଭାବିଲି କାଲି ଖରାବେଳ ପାଇଁ ବି ହେଇଯିବ, ରୋଷେଇ କରିବିନି କିଛି, ଭାତ ଖାଲି ରୋଷେଇ କରିଦେବି। ବଟ୍ ତିନିଟା ତରକାରୀ, ମାନେ ତିନିଟା ଅଣ୍ଡା ଅଛି, ବଟ୍ ଖରାପ ହେଇଯାଇଛି। ତ କ'ଣ କରିବା, ଫୋପାଡ଼ିବାକୁ ପଡ଼ିବ ବାଧ୍ୟ। ତ ମୁଁ ଭୁଲି ଯାଇଛି, ଆଉ ଭୁଲିଲେ ଏଇ ଅବସ୍ଥା ହୁଏ। ଆଉ ଖରାବେଳରେ ଖାଇସାରିଲା ପରେ ନା, ଆଜି ଭାବିଥିଲି ମୁଁ ଆଜି କବର୍ଡ଼ର ସବୁ ଡ୍ରେସ୍ ପତ୍ର ସବୁ ସାଇଜ୍ କରି ରଖିବି, କାରଣ କୌଣସି ଜିନିଷ ଖୋଜିଲା ବେଳେ ଟାଇମ୍ରେ କୌଣସି ଡ୍ରେସ୍ ଆମକୁ ମିଳୁନି। ନା ତ ମୋ ହଜବେଣ୍ଡକୁ ତାଙ୍କ ଡ୍ରେସ୍ ମିଳୁଛି, ନା ତ ମୋ ଡ୍ରେସ୍ ମୋତେ ମିଳୁଛି। ତ ସେଥିପାଇଁ ଆଜି ସବୁ କିଛି ଫାଇନାଲ୍ ମୁଁ ସବୁ ରଖିବି। ଆଉ ତାପରେ ମୋ ଦିଅର ବି ସବୁ ଡ୍ରେସ୍ ଆଣି ତାଙ୍କର ମୋ ପାଖରେ ରଖି ଯାଇଛନ୍ତି ମୋ ଏଇଠି ରୁମ୍ରେ, କାରଣ ସେ ଏଇଠି ଗାଧଉଛନ୍ତି ଏଇ, କାରଣ ସେ ଯେଉଁ ବିଲ୍ଡିଂ ରହୁଛନ୍ତି, ସେ ବିଲ୍ଡିଂରେ ପାଣି ଆସୁନି। ସେଥିପାଇଁ ମୋ ଦିଅର ଏବେ ମୋ ପାଖରେ ରହୁଛନ୍ତି, ଏଇ ଗାଧଉଛନ୍ତି। ତ ସେଇଠି ତାଙ୍କ ପାଇଁ ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ ମୋ ପାଖରେ ରହିଛି। ତ ସେ କବର୍ଡ଼ର ଜାଗା ହେଉନଥିଲା, because ସେଥିପାଇଁ ପୁରା ଫୁଲ୍ ଥିଲା କବର୍ଡ଼। ସେଥିପାଇଁ ମୁଁ ଏ ଛୋଟ କବର୍ଡ଼, ଯେଉଁଠି ମୁଁ ଅଲରେଡ଼ି ମୋର କିଛି ବେଡ଼ସିଟ୍ ଫେଡ଼ସିଟ୍ ଯେଉଁ ରଖିଛି ଏକ୍ସଟ୍ରା ସାମାନ, ତ ସେଇଠି ହିଁ ତାଙ୍କ ଡ୍ରେସ୍ ରଖିଦେଲି। ମୋ ପାଖରେ ଆଉ କିଛି ସ୍ପେସ୍ ନଥିଲା। ଆଉ ମୁଁ ଯେତେ ଚେଷ୍ଟା କରୁଥିଲି କି ବାହାରେ କୌଣସି କପଡ଼ା ଯେମିତି ନ ଦେଖାଯାଏ, ସେଥିପାଇଁ ମୁଁ ଏକ୍ସଟ୍ରା କବର୍ଡ଼ ବି କିଣିକି ଆଣିଥିଲି ପିଲାମାନଙ୍କ କପଡ଼ା ରଖିବା ପାଇଁ। ତ ମୁଁ ତାଙ୍କ କବର୍ଡ଼, ତାଙ୍କ କପଡ଼ାକୁ ଏଇଠି ଆଡ଼ଜଷ୍ଟ କରିବି ବୋଲି ଭାବିଥିଲି। ଆଉ ତାଙ୍କୁ ଫୋନ୍ କରି କହି ବି ଦେଇଥିଲି କି ଆଉ ଏକ୍ସଟ୍ରା କପଡ଼ା ଆଣିବିନି, ଆଉ ଜମା ବି ଜାଗା ନାହିଁ ରଖିବା ପାଇଁ, ଯେତିକି ଅଛି ସେତିକି ହିଁ ୟୁଜ୍ କର। ଆଉ ଡାଇପର୍ ଆଣିଥିଲି ଝିଅ ପାଇଁ, ଏଠି ବି ଜମା ହେଉନଥିଲା ଫିଟ୍। ମୁଁ ଭାବିଲି ଏଟାକୁ ଏବେ କେଉଁଠି ରଖିବି, ସେଇଟା ଭାବୁଥିଲି। ଆଉ ଖରାବେଳେ ଟାଇମ୍ ଏଇଟା ହିଁ ଖାଇସାରିଲା ପରେ ମିଳେ ଯାଉଡ଼ା ଏକ୍ସଟ୍ରା ଏକ୍ସଟ୍ରା କାମ ଆମେ କରିପାରିବା। ଦିନ ସାରା ତ ସବୁ କାମରେ, ପିଲା ଛୁଆ, ଘର ବାର, ରୋଷେଇବାସ କାମରେ ସବୁ ବ୍ୟସ୍ତ ରହୁଛନ୍ତି। ଯଦି କେବେ କିଛି ମୋ ଘର କ୍ଲିନ୍ କାମରେ ଥାଏ, ପୁଣି କୌଣସି ବି ଏକ୍ସଟ୍ରା କାମ, ଯେମିତି କେବେ ମୁଁ କରୁଛି କୌଣସି କାମ, ତ ଏମିତି କିଛି କାମ କରିବା ପାଇଁ ଗଲେ ସବୁବେଳେ ମୁଁ ଖରାବେଳେ ହିଁ କରିଥାଏ, because ସେଇ ଟାଇମ୍ରେ ମୋତେ ଫ୍ରି ମିଳିଥାଏ। ପିଲାମାନଙ୍କୁ ଖୁଆଇ ପିଆଇ ସାରି ଶୋଇ ସାରିଲା ପରେ ଆଉ ମୋତେ ଯଦି ନିଦ ନ ଆସେ, ମୁଁ ଏଇ କାମରେ ଲାଗି ପଡ଼ିଥାଏ। ଆଉ କେବେ କେବେ ଏମିତି ହୁଏ କି ମୁଁ ଶୋଇ ପଡ଼ିଥାଏ। ଆଉ ତ ଆଜି ନ ଶୋଇକି ଆଜି ଏଇ କାମ କରୁଛି। ଆଉ ମୁଁ କିଛି ପର୍ଦ୍ଦା ମୋ ଘର ପାଇଁ ସବୁ କିଣିକି ଆଣିକି ଆଣିଛି, ଯେଉଁଗୁଡ଼ାକି ସବୁ ଏକ୍ସଟ୍ରା ସାମାନ କହିବା ପାଇଁ ଗଲେ ଏସବୁ ଲଗେଇନି, କାରଣ ମୋ ସ୍ୱାମୀକୁ ଟାଇମ୍ ହେଉନି। ତ ସେଥିପାଇଁ ମୁଁ ଏବେ ଆଣିକି ରଖିଛି ଏଗୁଡ଼ାକ ସବୁ କି ଯେତେବେଳେ ଟାଇମ୍ ହେବ ଆଣିକି ଲଗେଇବି ମୋ ପର୍ଦ୍ଦା, ମାନେ ମୋ ହଜବେଣ୍ଡକୁ ଟାଇମ୍ ଲଗେଇବି। ତ ପର୍ଦ୍ଦା କାମ ସବୁ, I mean ସରି, ଘର କାମ ସବୁ ସରିଲା, ଡ୍ରେସ୍ ପଟା ସବୁ ତା ଜାଗାରେ ରଖିଦେଲି। ତାପରେ ପଳେଇ ଆସିଲି କିଚେନ୍କୁ, କାରଣ ଖାଇସାରିଲା ପରେ ବାସନ ଫାସନ କିଛି ଧୋଇ ନଥିଲି। ସିଧା ମୁଁ ପଳେଇଥିଲି କବାଟ ସାଫ୍ କରିବା ପାଇଁ, ଘରର ଯେଉଁ ଡ୍ରେସ୍ ପଟା ସବୁ ତା ଜାଗାରେ ରଖିବା ପାଇଁ। ତ ତାପରେ ସବୁ କାମ ସରିଲା ପରେ ଆସିକି ଟିକେ ସମୟ ରେଷ୍ଟ କରିକିନା ଉଠିକି ଆସିକି ସିଧା ମୁଁ କିଚେନ୍କୁ ଆସିଥିଲି। ଯେଉଁ ଗାଧୁଆବେଳେ ଖାଇବା ପିଇବା ସବୁ ହେଇଥିଲା, ସବୁ ବାସନ ସବୁ ଥିଲା, ତ ସେକୁ ସବୁ କ୍ଲିନ୍ କରିବାର ଥିଲା, ତ ତାକୁ ସବୁ କ୍ଲିନ୍ କଲି। ଆଉ ପାଣି ବି ସବୁ ଫ୍ରିଜ୍ରେ ସବୁ ନଥିଲା ବୋଟଲରେ, ତାକୁ ବି ସବୁ ଭରିକି ରଖିଲି, କାରଣ ଆମେ ପାଣି ସମସ୍ତେ ପିଉଛନ୍ତି, ମୋର ଭରିକି କେହି ରଖୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଡଷ୍ଟବିନ୍। ଡଷ୍ଟବିନ୍ ମୁଁ ଆଣିନି, ସେଥିପାଇଁ ମୋତେ ବହୁତ ହଇରାଣ ହେଉଛି। ମୁଁ ଏପର୍ଯ୍ୟନ୍ତ ନୂଆ ଡଷ୍ଟବିନ୍ କିଣା ହେଇନି ମୋ ଘରେ, ତ ତାକୁ ଜଲ୍ଦି ଆଣିବି। ଆଉ ରାତିରେ ମୁଁ ସବୁ କାମ ଗୋଟେ ଥର କହୁଛି। ଏପଟରେ ଛୋଟ କିଚେନ୍ଟେ, ସେଥିପାଇଁ ମୁଁ ଆଡ଼ଜଷ୍ଟ ବି ହେଇପାରୁନି। ଏପଟରେ ମୁଁ ମାଛ ଫ୍ରାଏ କରୁଛି, ମାଛ ତରକାରୀ କରିବି ବୋଲି। ସେପଟରେ ଭାତ ବି ବସେଇଛି। ଦେନ୍ ମୁଁ ମର୍ଣ୍ଣିଂ ପାଇଁ ଘୁଗୁନି ଆଉ ପିଠା କରିବି ବୋଲି ଘୁଗୁନି ଭେଦେଇକି ରଖିଦେଲି, I mean ମଟର ଭେଦେଇକି ରଖିଦେଲି। ଆଉ ଏଠି ମୁଁ ଯେଉଁ ଚାଉଳ ଆମର ଭେଦେଇକି ରଖିଥିଲି, ଚାଉଳ ଆଉ ଡାଲି, ତ ତାକୁ ମୁଁ କ'ଣ କଲି ନା ପେଶିକି ରଖିଦେଲି। ସକାଳ ସୁଦ୍ଧା ଟିକେ ଫୁଲିଯିବ ଆଉ ସେ ଭଲ କିଣି ଦୋସା ଟାଇପ୍ ବି ହେଇଯିବ, ଯେମିତି ମୁଁ ଚାହୁଁଛି। ତ ତାକୁ ବି ମୁଁ ପେଶିକି ରଖିଦେଉଥିଲି। ଟାଇମ୍ ବି ହେଇଗଲାଣି। ଏପଟରେ ମାଛ ବି ଫ୍ରାଏ ଚାଲିଛି। ମୁଁ ମାଛ ଝୋଳ କରିବି ବୋଲି ଆଜି ପ୍ରିପାରେସନ୍ କରିଥିଲି। ତ ଏପଟରେ ମୋ ସ୍ୱାମୀ ଡାକୁଛନ୍ତି କି ପୁଅ ସେପଟରେ କ'ଣ ବଦମାସି କରୁଛି, ଝିଅକୁ ହଇରାଣ କରୁଛି। ତ ମୁଁ କହିଲି ମୁଁ ଏପଟେ ରୋଷେଇ କରୁଛି। ଗରମ, ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଗରମ ଯେଉଁ ପ୍ରକାର ହେଉଛି, ହଁ, ମୁଁ ଭାବୁଛି ମୁଁ ମରିଯିବି। ଆମ ଖିଡ଼କି ମୁଁ କେବେ ମାନେ ରୋଷେଇ କରିବା ଟାଇମ୍ରେ ମୁଁ ବନ୍ଦ କରିଦେଉଛି, because ବହୁତ ହାୱା ଆସୁଛି, ମୋ ଗ୍ୟାସ୍ ବନ୍ଦ ହେଇଯାଉଛି, ସେଥିପାଇଁ ମୋତେ ଆହୁରି ଗରମ ହେଉଛି। ଏମିତି ହେଇପାରନ୍ତା ଯଦି ମୋ ଖିଡ଼କି ଖୋଲିକି କାମ କରିପାରନ୍ତି, ତାହେଲେ ମୁଁ ବହୁତ ଶାନ୍ତିରେ କାମ କରିପାରନ୍ତି, ପୁରା ମାନେ ଫ୍ରେଶ୍ ହାୱା ଆସିବ, ତ ଶାନ୍ତିରେ କାମ କରିପାରନ୍ତି। ବଟ୍ ଯେହେତୁ ଏବେ ମାନେ ଏବେ ଫିଲହାଲ ତ ମୁଁ ଟିକେ ସମୟ ଖୋଲିକି ରଖିଛି ଖିଡ଼କି। ତାପରେ ମୁଁ ଏବେ ଡ୍ୟାନ୍ସ କରୁଥିଲି, ଟିକେ ଟାଇମ୍ ପାସ୍ କରୁଥିଲି ମୁଁ ସେମିତି କିଛି। ଏପଟରେ ମୋ ସ୍ୱାମୀ ନା ଗୀତ ବଜେଇଥିଲା ତାଙ୍କ ଫୋନ୍ରେ, ତ ସେଥିପାଇଁ ମୁଁ ଟିକେ ଡ୍ୟାନ୍ସ କରୁଥିଲି ତାଙ୍କୁ ଦେଖି ଦେଖିକି ସେପଟେ। ଆଉ ଏପଟରେ ମୋର ମିକ୍ସର ଯାହା ବି ମୋର ପେଶିବାର ଥିଲା, ସବୁ ପେଶିକି ହେଇଗଲା। ଆଉ ସେପଟେ ପୁଅ ଝିଅ ବି ହଇରାଣ କଲେଣି ଖାଇବେ ବୋଲି। ମୁଁ କହିଲି ଯେତେ ଚେଷ୍ଟା କରୁଛି ଜଲ୍ଦି ହେଇଯିବ ବୋଲି। ସେପଟରେ ମୋ ଝିଅ ଏଇଠି ଓକେ ବୋଲି କହୁଥିଲା ବୋଲି ମୁଁ ତାକୁ ସେମିତି ଓକେ ଦେଖାଉଥିଲି। ଆଉ ଛୋଟ, ଏତେ କିଚେନ୍ ଛୋଟ ଯେ ମୁଁ ଆଉ କ'ଣ କରିବି? ତାକୁ ଯେଉଁ ପେଶିକି ରଖିଥିଲି, ତାକୁ ମୁଁ ଫ୍ରିଜ୍ ଉପରେ ଫିଲହାଲ ପାଇଁ ରଖିଦେଲି। ତା ପଛରେ ଯେ ଜାଗା ମିଳିବ, ତାକୁ ସ୍ପେସ୍ ବନେଇକି ରଖାଯିବ। ଆଉ ମାଛ ଭାଜିବା ପାଇଁ ମୋତେ ଏତେ ଡର ଲାଗେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। କାରଣ ମାଛ ନା ଫୁଟେ। ମୁଁ ଯେଉଁ ମାଛ ଏବେ ବନାଉଛି, ସେ ମାଛ ନା ତା କଣ୍ଟା ଯେଉଁଗୁଡ଼ା, ହାଡ଼ ଯେଉଁ, ସେଗୁଡ଼ାକ ଫୁଟେ। ଯେହେତୁ ଫୁଟିବା କାରଣ ଦ୍ୱାରା ନା ମୋ ଆଖି, କାନ, ନାକ, ଗୋଡ଼, ହାତ ସବୁଥିରେ ଛିଟକିକି ପଡ଼େ। ଆଉ ସେଥିପାଇଁ ମୁଁ ବହୁତ ଡର ମାଡ଼େ। କେବେ କେମିତି ହେଲମେଟ୍ ପିନ୍ଧିକି ହିଁ ମୁଁ ଫ୍ରାଏ କରେ। ଆଉ ମୁଁ ତାକୁ ଢାକଣା ସବୁବେଳେ ଢାକିକି ରଖିଥାଏ। ଆଉ ଯେତେବେଳେ ବି ମୁଁ ଫ୍ରାଏ କରେ ନା, ମୁଁ ଦୁଇ ହାତ ଛାଡ଼ିକି ହିଁ ମାନେ ଠିଆ ହେଇକି ତାକୁ ଫ୍ରାଏ କରୁଥିବି। ତ ଏବେ ବି ସେମିତି ହିଁ ଫ୍ରାଏ କରୁଛି। ଆଉ ମିକ୍ସର ବି ମୋତେ ବହୁତ ଡର ଲାଗେ ଆଉ ମାଛ ଫ୍ରାଏ କରିବା ପାଇଁ। ମିକ୍ସର ମୋ ଦୁଇ ତିନି ଥର ଏମିତି ହେଇଛି, ଯେଉଁଗୁଡ଼ିକ ମାନେ ମୁଁ ଯେତେବେଳେ ମସଲା ପେଶେ, ସେତିକିବେଳେ ପୁରା ମସଲା ଖୋଲିକି ମୋ ଉପରେ ହିଁ ପଡ଼ିଛି। ସେଥିପାଇଁ ମୋତେ ବହୁତ ଡର ଲାଗେ।
ଆଉ ବହୁତ ଦିନ ପରେ, ବହୁତ ଦିନ ପରେ ତ ନୁହେଁ, ମାନେ ବହୁତ ବର୍ଷ ପରେ କହିଲେ ଚଳିବ, 10-15 ବର୍ଷ ପରେ ମେ ବି। ହଁ, ମୋର ଗୋଟେ ସ୍କୁଲ ଫ୍ରେଣ୍ଡ ବହୁତ ଦିନ ପରେ ମୋତେ କଲ୍ କଲା, ସେ ପୁଣି ଇନଷ୍ଟାରେ। ମୁଁ ବହୁତ ଖୁସି ହେଇଗଲି ଦେଖିକି। ସେ ମୋତେ ଇନଷ୍ଟାରେ ମେସେଜ୍ କଲା କି ଏଇ ମୋର ଏଇ ନମ୍ବରଟା, ପ୍ଲିଜ୍ ମୋତେ କଲ୍ କର। ତ ମୁଁ ତ ସାଙ୍ଗେ ସାଙ୍ଗେ କିଛି ନ ଭାବିକି ସାଙ୍ଗେ ସାଙ୍ଗେ ତ କଲ୍ କଲି ମୁଁ ସେଇ ନମ୍ବରରେ। ଦେନ୍ ସେ କହିଲା, ଟିକେ ବିଜି ଅଛି, ପରେ ଫୋନ୍ କରୁଛି। ଦେନ୍ ତାପରେ 2 ଦିନ ପରେ ସେ ମୋତେ କଲ୍ ବ୍ୟାକ୍ କରୁଛି। ଦେନ୍ ସେ କଲ୍ ବ୍ୟାକ୍ କରିକି ନା ତ ମୋତେ ଭଲ ମନ୍ଦ, କେମିତି ଅଛୁ, କ'ଣ କରୁଛୁ, କିଛି ବି ପଚାରିଲାନି। ସିଧା ସେ ମୋତେ କିଛି ଗୋଟେ ହ୍ୱାଟ୍ସଆପ୍ରେ ଲିଙ୍କ୍ ପଠେଇଲା। ଦେନ୍ ଲିଙ୍କ୍ ପଠେଇକି ମୋତେ କହୁଛି କି ଏ ଲିଙ୍କ୍ ଡାଉନଲୋଡ଼୍ କର ଆଉ ଅନଲାଇନ୍ ଜବ୍ କରିବୁ, ଆଉ ମୋତେ ପଇସା ଏତିକି ଇନକମ୍ ହେଉଛି, ତୋତେ ବି ସେତିକି ଇନକମ୍ ହେବ। ଆଉ ତୁ ଯଦି ସେ ଲିଙ୍କ୍କୁ ସେୟାର କରିବୁ ୟା ପୁଣି ସେ ଲିଙ୍କ୍ରେ ଦେଖିବୁ ୟା ପୁଣି ତୁ ଯଦି ଆଡ଼୍ ହେବୁ ସେଇ ଜବ୍ରେ, ଦେନ୍ ମୋତେ ବି ଦୁଇ ପଇସା ଇନକମ୍ ହେବ ତ ଇଏରୁ। ଆପଣମାନେ ଭାବନ୍ତୁ, ସେ ମୋ ସ୍କୁଲ ଫ୍ରେଣ୍ଡ, ପିଲାଦିନର ସାଙ୍ଗ, ସ୍କୁଲ ଫ୍ରେଣ୍ଡ। ଟ୍ରଷ୍ଟ ମି ସାଙ୍ଗମାନେ, ମୁଁ କିଛି ଆଗ ପଛ କିଛି ନ ଭାବିକିନା ତାର ଏତିକି କଥା ଶୁଣିକି ମୁଁ ସିଧା ତା ଫୋନ୍କୁ କଟ୍ କଲି। କଟ୍ କରିସାରିଲା ପରେ ସିଧା ତାପରେ ଯାଇକି ମୁଁ ତା ହ୍ୱାଟ୍ସଆପ୍ରେ ତାକୁ ବ୍ଲକ୍ କଲି, ଦେନ୍ ମୋ କଲ୍ରେ ବି ବ୍ଲକ୍ କଲି। ଆଉ ମୁଁ ଭିଡ଼ିଓରେ ଏତିକି କହିବା ପାଇଁ ଚାହୁଁଛି ଯେ ମୋ ଲାଇଫ୍ରେ କ'ଣ ପାଇଁ ଏମିତି ହେଉଛି? ମାନେ ମୋ ଦରକାର ନାହିଁ ସାଙ୍ଗ, ମୁଁ ଥକି ସାରିଲିଣି ସାଙ୍ଗ। ମୁଁ ଫ୍ରେଣ୍ଡ ବନେଇବା ପାଇଁ ଚାହୁଁନି, ମୋ ଫ୍ରେଣ୍ଡ ମୋ ଦରକାର ନାହିଁ। ମୁଁ ବହୁତ ମତଲବୀ ଫ୍ରେଣ୍ଡ, ମାନେ ମୁଁ ଯେତିକି ଫ୍ରେଣ୍ଡ ମୋ ଲାଇଫ୍ରେ ଅଛନ୍ତି ନା, ସବୁ ମତଲବୀ। ମୁଁ ମାନେ ଆଜି ପର୍ଯ୍ୟନ୍ତ ଯେତିକି ମୋ ଲାଇଫ୍ରେ ଆସିଛନ୍ତି ମୋ ଫ୍ରେଣ୍ଡ ହେଇକି, ସମସ୍ତେ ମୋ ସାଙ୍ଗରେ ଫାଇଦା ହିଁ ଉଠେଇଛନ୍ତି। ଆଉ ଯେତେବେଳେ ମୋତେ ତାଙ୍କ ଦରକାର ପଡ଼ିଛି, ଏମିତି ଛାଡ଼ି ଯାଇଛନ୍ତି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଏମିତି ସାଙ୍ଗ ଯେଉଁମାନେ ମାନେ ନିଜ ସ୍ୱାର୍ଥ ପାଇଁ ମୋ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି। ତ ମୁଁ ସେମିତି ନୁହଁ। ଆଉ ମୁଁ ମୋତେ ମତଲବ ପାଇଁ ଯଦି ମୋ ସାଙ୍ଗେ କେହି ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଦୋସ୍ତି ରଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଦୂରେଇ ଯାଅ। ମୁଁ ସେସବୁରେ ପଶିବାର ନାହିଁ। ମୁଁ ଏମିତି ମଣିଷ, ମୁଁ କାହା ସହିତ ସ୍ୱାର୍ଥରେ ସମ୍ପର୍କ ରଖେନି। ଆଉ ମୋ ସାଙ୍ଗ ଯିଏ ସ୍ୱାର୍ଥ ସମ୍ପର୍କ ରଖେ, ମୋତେ ସେଟା ଭଲ ଲାଗେନି। ମୁଁ ନିଜେ ନିଜେ ତାଙ୍କଠୁ ଦୂରେଇ ଯାଏ। ଯେମିତି ଏବେ ମୁଁ ତାକୁ ବ୍ଲକ୍ କରିଦେଲି। ମାନେ ଏମିତି ବି ଲୋକ ଅଛନ୍ତି, ଭାବନ୍ତୁ, ମାନେ ନିଜ ସ୍ୱାର୍ଥ ପାଇଁ ସେ ଆଗ ପଛ ବି ଭାବୁନାହାନ୍ତି। ଏତେ ଖରାପ ଲାଗିଲା ସତ କହୁ ସାଙ୍ଗମାନେ। ସାଙ୍ଗ ହିସାବରେ ମୁଁ ଯେମିତି ଗୋଟେ, ମୁଁ ଗୋଟେ ପିଲା ନା, ମୁଁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଭାବିଛି, ମାନେ ପିଲାଦିନରୁ ମୁଁ ଗୋଟେ ସାଙ୍ଗ ହିଁ ଖୋଜୁଛି, ଛୋଟବେଳୁ ଗୋଟେ ସାଙ୍ଗ ହିଁ ଖୋଜୁଛି, ଯିଏ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ରହେ। ମାନେ ଯେମିତି ମାନେ ଏ ସବୁ ଜେଡ୍ ଦୁଃଖ ସୁଖ ଠାରୁ ନେଇକି ସବୁ କିଛି ମୁଁ ତା ପାଖରେ ସେୟାର କରିବି, ଦେନ୍ ସେ ମୋ ପାଖରେ ସବୁ ସେୟାର କରିବ। ଯେମିତି ଗୋଟେ ବେଷ୍ଟ ଫ୍ରେଣ୍ଡ ତ ଗୋଟେ ଭଉଣୀ ହିସାବରେ ମୁଁ ଚାହେଁକି ମୋର ଗୋଟେ ସାଙ୍ଗ ହଉ। ବଟ୍ ଆଜି ମୋ ସେମିତି ସାଙ୍ଗ ମୋତେ ମିଳିନି ମୋ ଲାଇଫ୍ରେ, ଆଜି ପର୍ଯ୍ୟନ୍ତ ସାଙ୍ଗ ମିଳିନି। ଆଉ ମୁଁ ଯଦି ଯାହାକୁ କାହା ଭାବି କି ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତାକୁ ମୋ ତରଫରୁ ତାକୁ 100% ଦେଉଥିବି ଆଉ ମୁଁ ତାକୁ ସବୁ କିଛି ଭାବିଥିବି, ବଟ୍ ସେ ତା ତରଫରୁ କିଛି ମୋତେ ମିଳୁନଥିବ, ମାନେ ଏଫର୍ଟସ୍ ଅର୍ କିଛି ନାହିଁ। ମୁଁ କାହାଠୁ କିଛି ଆଶା କରିନି ଆଉ ମୁଁ ସବୁବେଳେ ଖୁସି ରଖିବା ପାଇଁ ଚାହେଁ, ବଟ୍ ମୋତେ ସେମିତି କେବେ କିଛି ସାଙ୍ଗ ଫିଲ୍ ହେଇନି। ତ ଏମିତି ସାଙ୍ଗମାନଙ୍କଠାରୁ ଦୂରରେ ରହିବା ନିହାତି ଦରକାର। ତ ମୁଁ ମୋ ଫ୍ୟାମିଲିରେ, ମୋ ପରିବାରରେ, ମୋ ପିଲାମାନେ, ଛୁଆ, ସ୍ୱାମୀଙ୍କ ସାଙ୍ଗରେ ମୁଁ ବହୁତ ଖୁସିରେ ଅଛି। ତ ମୋତେ ଆପଣମାନଙ୍କର ଆବଶ୍ୟକ ନାହିଁ ଏମିତି so called friend, please, because ମତଲବୀ। ପ୍ଲିଜ୍ ଯଦି ତୁମେ ମୋତେ ଯଦି ପ୍ଲିଜ୍ ଫୋନ୍ କରିକି ଭଲ ମୋତେ ପଚାରିଥାନ୍ତୁ କେମିତି ଅଛୁ ବୋଲି, ଆଟଲିଷ୍ଟ କେମିତି ଅଛୁ ବୋଲି ଗୋଟେ ଥର ପଚାରିଥାନ୍ତୁ। ଦେନ୍ ସେକେଣ୍ଡ ଥିଙ୍ଗ, ତାପରେ ସେତିକି ପଚାରି ସାରିଲା ପରେ ଯଦି ମୋତେ କହିଥାନ୍ତା ଏମିତି ଏମିତି ଅଛି, ଗୋଟେ ରିକ୍ୱେଷ୍ଟ କରିକି ଏମିତି କହିଥାନ୍ତା, ରିକ୍ୱେଷ୍ଟ ନ କରିଥିଲେ ସୁଦ୍ଧା କହିଥିଲେ ବି ମୋତେ ଭଲ ବି ଲାଗିଥାନ୍ତା। ତୁ ମୋତେ ଆଗ ପଛ କିଛି ନ ସିଧା ତୁ ତ କାମ କଥା ଆରମ୍ଭ କଲୁ ନା ଭଲ ମନ୍ଦ ମୋ ପିଲା ବିଷୟରେ ବି ପଚାରିଲୁନି, କେମିତି ଅଛନ୍ତି, କ'ଣ ଅଛନ୍ତି। ମୁଁ ଏତେ ଏକ୍ସାଇଟେଡ଼ ହେଇକି ତୋତେ କଲ୍ କଲି କି ପିଲାଦିନ ସାଙ୍ଗ, ସ୍କୁଲ ଫ୍ରେଣ୍ଡସ୍, ମୁଁ ସ୍କୁଲ କଥା ସେୟାର କରିବି, ଦେନ୍ ସ୍କୁଲ କଥା ମନେ ପକେଇବି, ସ୍କୁଲ ସହିତ ଟପିକ୍ରେ କଥା ହେବି। ମୁଁ ଏତେ ସବୁ ଭାବିକି ତାକୁ କଲ୍ କରିଦେଲି, ବଟ୍ ତା ତରଫରୁ ମୋତେ କ'ଣ ମିଳିଲା? ବାସ୍ ଏମିତି ମୋ ଲାଇଫ୍, ମୋ ଲାଇଫ୍ରେ ସାଙ୍ଗ ନାହାନ୍ତି। ସତ କହୁ ସାଙ୍ଗ, ମୋ ଲାଇଫ୍ରେ ଫ୍ରେଣ୍ଡସ୍ ନାହାନ୍ତି ଆଉ ମୋ ଦରକାର ବି ନାହିଁ ଫ୍ରେଣ୍ଡସ୍। ମାନେ କେବେ ବି ସଚ୍ଚା ଫ୍ରେଣ୍ଡସ୍ ଆଜି ମୋ ଲାଇଫ୍ରେ ମିଳିନାହାନ୍ତି। ସେଥିପାଇଁ ମୋ ଲାଇଫ୍ରେ କେବଳ ମୋ ସ୍ୱାମୀ ମୋ ଫ୍ରେଣ୍ଡ, ଆଉ କିଏ? ମୁଁ ମୋ ଫ୍ରେଣ୍ଡ ସେଥିପାଇଁ ବନାଏନି। ମୁଁ ଥକିଗଲିଣି ଫ୍ରେଣ୍ଡ ବନେଇ ବନେଇକି। ମୋ ଦରକାର ନାହିଁ ଏବେ ଫ୍ରେଣ୍ଡ, ସବୁକିଛି ମୋ ସ୍ୱାମୀ।